ଜଗତସିଂହପୁର ବ୍ଲକ ଅନ୍ତର୍ଗତ ତୁମ୍ବାଅଣ୍ଡେଇ ସାହି ପଞ୍ଚାୟତର ଚଢ଼େଇଗାଁ ହାଇସ୍କୁଲ ପଡ଼ିଆରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ସପନୀତୋଟାରୁ ଏହି ପଦଯାତ୍ରା ବାହାରି ଆଶ୍ରମ ପାଟଣା ବଜାର ଓ ସରସ୍ୱତୀ ହାଟ ଦେଇ ଚଢ଼େଇଗାଁ ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲା। ଏଠାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଅମରେନ୍ଦ୍ର ଦାସ, ଲକ୍ଷ୍ମୀକାନ୍ତ ସ୍ୱାଇଁ ଓ ପ୍ରେମ ପ୍ରକାଶ ମହାନ୍ତିଙ୍କ ସହ ବହୁ ସଂଖ୍ୟାରେ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ବିକାଶମୂଳକ ଯୋଜନା ବିଷୟରେ ବିଜେଡି କର୍ମୀମାନଙ୍କୁ କହିଥିଲେ। ଏଥିସହିତ ତୃଣମୂଳ ସ୍ତରରୁ କର୍ମୀଙ୍କୁ ସାହାଯ୍ୟ କରିବା ପାଇଁ ଯୁବ ଛାତ୍ର ସମାଜ ଏକ ହେବା ପାଇଁ ଆହ୍ୱାନ ଦେଇଥିଲେ।
ଆମର ଜନସମ୍ପର୍କ ପଦଯାତ୍ରା ବିଳମ୍ବରେ ହେଉ ମଧ୍ୟ ଗତକାଲିଠାରୁ ଆରମ୍ଭ ହୋଇଛି ଏବଂ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଚାଲିବ। ଆଜି ତିନୋଟି ପଞ୍ଚାୟତକୁ ନେଇ ହେଉଛି ପଦଯାତ୍ରା, ଖଇରଙ୍ଗ, ଶାଳଜଙ୍ଗ ଏବଂ ତୁମ୍ବା ଅଣ୍ଡେଇସାହି। ଆଜି ସମସ୍ତ କର୍ମକର୍ତ୍ତା ବିଜୁ ଜନତା ଦଳର ଆଗେଇ ଆସିଛନ୍ତି, ଏ ପଦଯାତ୍ରାରେ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ବାବୁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ ଦୀର୍ଘ 23 ବର୍ଷ ଧରି, ଆଜି ଆପଣ ଦେଖନ୍ତୁ, 1999 ବାତ୍ୟା ପରେ ଯେତେବେଳେ ନବୀନ ବାବୁ ସରକାରକୁ ଆସିଲେ, ତା ପୂର୍ବରୁ ଓଡ଼ିଶା କ'ଣ ଥିଲା, ଆଜି 23 ବର୍ଷ ପରେ ଆଜି ଓଡ଼ିଶା କେଉଁ ଜାଗାରେ ପହଞ୍ଚିଛି। ଆଜି ଓଡ଼ିଶାକୁ ସାରା ଦେଶ କ'ଣ, ସାରା ବିଶ୍ୱ ଫଲୋ କରୁଛି। ବିଜୁ ଜନତା ଦଳ ଛାଡ଼ିଲେ ଅନ୍ୟ ଦଳ କଥା ଆଉ ଲୋକ ଭୁଲିଗଲେଣି। ତେଣୁ ଏଥିରେ ବହୁତ ଆଶାୟୀ ରହିବେ, ବହୁତ କର୍ମକର୍ତ୍ତା ରହିବେ। ତେଣୁ ଏଇଟା କନ୍ଦଳ ବୋଲି ଧରାଯିବ ନାହିଁ। ଆପଣମାନେ ଦେଖନ୍ତୁ, ଜଏଣ୍ଟ ଫ୍ୟାମିଲି ଯାହାର ଅଛି ବା ଯାହାର ପରିବାର ଅଛି, ଏ ଟିକେ ମନାନ୍ତର ମତାନ୍ତର ହୁଏ, ଏଥିରେ ବଡ଼ କଥା କିଛି ନୁହଁ। ତେଣୁ ଆମ ବିଜୁ ଜନତା ଦଳ ସଂଗଠିତ ହେଇ ଅଛି। ବିଜୁ ଜନତା ଦଳ ଗୋଟେ ପରିବାର ଏବଂ ଆମ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଆଗ୍ରହ ସହିତ କେଉଁଭଳି ଭାବରେ ଉତ୍ସାହର ସହିତ ଆସିଛନ୍ତି, ଦୀର୍ଘ 3-4 କିଲୋମିଟର ଧରି ପଦଯାତ୍ରା କରିକି ଆସି ପହଞ୍ଚଛନ୍ତି। ପରିବାରକୁ ପରିବାର ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଆଗାମୀ ଦିନରେ ଜନସମ୍ପର୍କ ପଦଯାତ୍ରା ପରେ ପରିବାର ସମ୍ପର୍କ ଯାତ୍ରା ହେବ ଏବଂ ଆମେ ଘରୁ ଘର ବୁଲିବୁ। ଆମେ ପ୍ରକୃତ ପକ୍ଷେ ଆମ ଦଳ, ଆମ କର୍ମକର୍ତ୍ତା କ'ଣ ଲୋକଙ୍କ ପାଇଁ କରିଛନ୍ତି, ସେତେବେଳେ ସେ ଯେଉଁ ରିଆକ୍ସନ୍ ମିଳିବ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଇଏ ହେଉଛି ଅସଲ ପରୀକ୍ଷା ହେବ, ଯେତେବେଳେ ଆମେ ପରିବାର ଦୁଆର ମୁହଁରେ ଠିଆ ହେବୁ, ଲୋକ ଆମକୁ ସିଧାସଳଖ, ଆମେ ଯଦି ଭଲ କାମ କରିଛୁ ଆମକୁ ହେଉଛି ଭଲ ଆଶୀର୍ବାଦ କରିବେ, ଯଦି ଆମେ କରିନଥିବୁ ଆମକୁ ଗାଳି ଦେବେ।
ବିଜୁ ଜନତା ଦଳ ବର୍ତ୍ତମାନ ଭାରତବର୍ଷର ଏକ ଶ୍ରେଷ୍ଠ ଆଞ୍ଚଳିକ ଦଳ ଭାବେ ମାନ୍ୟତା ପାଇଛି। ତେଣୁ ବିଜୁ ଜନତା ଦଳର ଇଏ ଏକ ନୂଆ ପ୍ରୋଗ୍ରାମ ନୁହଁ। ଅତୀତରେ ଆମର ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ 2ରୁ 11 ଅକ୍ଟୋବର ପର୍ଯ୍ୟନ୍ତ ଏହି ପଦଯାତ୍ରା ହେଇଥାଏ। ଚଳିତ ବର୍ଷ ଯେହେତୁ ଆଗାମୀ ନିର୍ବାଚନ ରହିଛି, ଚଳିତ ବର୍ଷ ଏହାକୁ ବୃଦ୍ଧି କରାଯାଇଛି ସମୟସୀମା, ଡିସେମ୍ବର 26 ତାରିଖ ପର୍ଯ୍ୟନ୍ତ, ଦଳର ଜନ୍ମଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ତ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ଜଗତସିଂହପୁରରେ ବିଜୁ ଜନତା ଦଳର ଅନେକ ନେତା ଥାଇ ମଧ୍ୟ, ନେତୃତ୍ୱ ଥାଇ ମଧ୍ୟ, କ୍ଷମତା ସମ୍ପନ୍ନ ଲୋକ ଥାଇ ଆଜି ପର୍ଯ୍ୟନ୍ତ ପଦଯାତ୍ରା କରିପାରିଲେ ନାହିଁ। ଏହା ଅତ୍ୟନ୍ତ ପରିତାପର ବିଷୟ। ତ ସେଇ ନେଇ ଯେ ଆମ ଜଗତସିଂହପୁରର ପୂର୍ବତନ ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ କାଜୁ ନିଗମର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଏହି ପଦଯାତ୍ରା କାର୍ଯ୍ୟକ୍ରମ ଗତକାଲିଠାରୁ ଆମେ ଆରମ୍ଭ କରିଛୁ। ଗତକାଲି ନାଉଗାଁ ବ୍ଲକର ଜାମୁଗାଁଠାରେ ଆମେ ଏ କାର୍ଯ୍ୟକ୍ରମ କରିଥିଲୁ ଏବଂ ଆଜି ଆମର ଜଗତସିଂହପୁର ବ୍ଲକର ତିନୋଟି ପଞ୍ଚାୟତକୁ ନେଇ ଆଜି ଏ କାର୍ଯ୍ୟକ୍ରମ ଚାଲିଛି। ତ ବହୁ ସଂଖ୍ୟାରେ ଲୋକ ଆମକୁ ଉତ୍ସାହିତ କରିଛନ୍ତି, ଯୋଗଦାନ କରିଛନ୍ତି। ସଭାର ସାଫଲ୍ୟମଣ୍ଡିତ ମଧ୍ୟ ହୋଇଛି ଏବଂ ପଦଯାତ୍ରାରେ ମଧ୍ୟ ବହୁ ଜାଗାରେ ମାନନୀୟ ଭଦ୍ର ମହିଳାମାନେ ମଧ୍ୟ ଆମକୁ ଉତ୍ସାହିତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି।
ଜଗତସିଂହପୁରରୁ ଶେଖ ରିୱାଜୁଦ୍ଦିନଙ୍କ ରିପୋର୍ଟ, ଲୋକଭାଷା।